ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ମିଶନାରୀ ସ୍କୁଲ ସହ ଯୋଗାଯୋଗ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିବ୍ୟାଙ୍ଗକୁ ସହାୟତା ଯୋଗାଇ ଦେବେ ସରକାର। କଳିଙ୍ଗ ଆର୍ଟ ଗ୍ୟାଲେରୀ ସହ ଆଉ 5ଟି ଆର୍ଟ ଗ୍ୟାଲେରୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବିଏମ୍ସି ଅଧୀନରେ ଥିବା ସମସ୍ତ ଧର୍ମାନୁଷ୍ଠାନ। ନିର୍ଦ୍ଧାରିତ ସମୟରେ ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମିଶନାରୀଙ୍କ ଦ୍ୱାରା ପରିଚାଳିତ କୌଣସି ଅନୁଷ୍ଠାନ କ୍ଷତିଗ୍ରସ୍ତ ନ ହେବା ପାଇଁ ସୁନିଶ୍ଚିତ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନାରୀଙ୍କ ଦ୍ୱାରା ବହୁ ଅନାଥାଶ୍ରମ ଓ କୁଷ୍ଠାଶ୍ରମ ଚାଲୁଛି। ଏହିସବୁ ଅନୁଷ୍ଠାନ ସହ ନିୟମିତ ଯୋଗାଯୋଗରେ ରହି ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାର ସମାଧାନ କରିବେ ଜିଲ୍ଲାପାଳ। ଦିବ୍ୟାଙ୍ଗଙ୍କୁ ସହାୟତା ଦେବେ ଓଡ଼ିଶା ସରକାର। ଦିବ୍ୟାଙ୍ଗ ବ୍ୟକ୍ତି ଯଦି କୃତ୍ରିମ ଅଙ୍ଗ ଲଗାଇବେ, 15% ରିହାତି ଦିଆଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ପୁଞ୍ଜି ବିନିଯୋଗ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ବ୍ୟବସ୍ଥା ଜରିଆରେ କଳିଙ୍ଗ ଆର୍ଟ ଗ୍ୟାଲେରୀ ସହ ଆଉ 5ଟି ଆର୍ଟ ଗ୍ୟାଲେରୀର ଉଦ୍ଘାଟନ କରି କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ କମ୍ପ୍ଲେକ୍ସ ଖୋଲିବ, ଯାହା ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ଇତିହାସକୁ ଅଧିକ ରୁଦ୍ଧିମନ୍ତ କରିବ। ଏନେଇ ଯୋଜନା ପ୍ରସ୍ତୁତ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟ ସଂଗ୍ରହାଳୟ ପରିସରରେ ଉଦ୍ଘାଟିତ କଳିଙ୍ଗ ଆର୍ଟ ଗ୍ୟାଲେରୀ ଛତ୍ରପୁର, ପୁରୀ, ବାଲେଶ୍ୱର, ସମ୍ବଲପୁର ଓ କୋରାପୁଟରେ 5ଟି ଗ୍ୟାଲେରୀ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଲଳିତ କଳା ଏକାଡେମୀ ସହଭାଗିତାରେ ଏହା ପ୍ରତିଷ୍ଠା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା ହେଉଛି କଳା, ସଂସ୍କୃତି ଓ ଐତିହ୍ୟର ରାଜ୍ୟ। ଆମ କଳାକୃତିର ସଂରକ୍ଷଣ ସହ ସୁରକ୍ଷା ଦିଗରେ ଆର୍ଟ ଗ୍ୟାଲେରୀ ସହଯୋଗ କରିବ। ପର୍ଯ୍ୟଟକମାନେ ଆମ ରାଜ୍ୟର କଳା ସଂସ୍କୃତି ବିଷୟରେ ଅଧିକ ଅବଗତ ହୋଇପାରିବେ। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ଚିହ୍ନ। ଓଡ଼ିଆ ନାମ ଅନୁସାରେ ପ୍ରାର୍ଥୀଙ୍କୁ ଚିହ୍ନ ବିଷୟରେ ଅବଗତ କରାଯିବ। ସରପଞ୍ଚଙ୍କ ପାଇଁ 32, ସମିତି ସଭ୍ୟ ପାଇଁ 19, ୱାର୍ଡ ମେମ୍ବର ପାଇଁ 15ଟି ଓ ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟ ପାଇଁ 19ଟି ଚିହ୍ନ ରହିଛି। ସ୍ୱୀକୃତିପ୍ରାପ୍ତ ଦଳର ପ୍ରାର୍ଥୀ ଦଳୀୟ ଚିହ୍ନରେ ଲଢ଼ିବେ। ସମସ୍ତ ଜିଲ୍ଲାକୁ ବାଲାଟ ବକ୍ସ ପଠାଯାଇଥିବା ବେଳେ ସରକାରୀ ମୁଦ୍ରଣ କେନ୍ଦ୍ରରେ ବାଲାଟ ପେପର ଛପା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ନିର୍ବାଚନ କମିଶନ କରିଆସୁଛନ୍ତି। ବର୍ତ୍ତମାନ ଆମର ballot paper printing Odisha government ପ୍ରେସ୍ରେ ଚାଲୁଛି। ନିର୍ବାଚନର ଯେଉଁ ସିମ୍ବଲ ଆଲଟମେଣ୍ଟ ହେବ, ତାର ବି ପ୍ରିନ୍ସିପଲ୍ ଫାଇନାଲାଇଜ୍ କରିଦିଆଯାଇଛି। କେବଳ ଜିଲ୍ଲା ପରିଷଦ ମେମ୍ବରଟା ଆମେ ଲାଷ୍ଟ ପାଇଁ ରଖିଦେଉଛୁ, କାହିଁକିନା ଏଇଟା ପଲିଟିକାଲ ପାର୍ଟି ତାଙ୍କର ସିମ୍ବଲ ଅନୁସାରେ ଲଢ଼ିବେ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ସେମାନଙ୍କ ଚଏସ୍ ଅନୁସାରେ ସିମ୍ବଲ ଆଲଟମେଣ୍ଟ କରିବୁ।
ସରିଯାଇଥିବା ଅପେରା କବିତା ବହି ପାଇଁ ହୃଷିକେଶ ମଲ୍ଲିକ ପାଇବେ 2021 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗୀତ କହେ ମାଟିର କଥା ପୁସ୍ତକ ପାଇଁ ଦେବରାଜ ବ୍ରହ୍ମାଙ୍କୁ ବାଲ ସାହିତ୍ୟ ପୁରସ୍କାର ଏବଂ ଓଡ଼ିଆରେ ସ୍ପର୍ଶ ଓ ଅନ୍ୟ ଗଳ୍ପ ପାଇଁ ଦେବବ୍ରତ ଦାସଙ୍କୁ ଯୁବ ପୁରସ୍କାର ମିଳିବ। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଆସନ୍ତାକାଲିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବିଏମ୍ସି ଅଧୀନରେ ଥିବା ସମସ୍ତ ଧର୍ମାନୁଷ୍ଠାନ ରହିବ ବନ୍ଦ। କେବଳ ସେବାୟତଙ୍କ ଦ୍ୱାରା ସମସ୍ତ ରୀତିନୀତି କରାଯିବ। ସେହିପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ବଟାନିକାଲ ଗାର୍ଡେନକୁ ମଧ୍ୟ ଆଜିଠାରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି କର୍ତ୍ତୃପକ୍ଷଙ୍କ ସୂଚନା। ନୂଆ ବର୍ଷରେ ଗହଳି ଏଡ଼ାଇବା ପାଇଁ ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବୁର୍ଲା ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମକୁ ଆସନ୍ତାକାଲିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସରକାର ଦେଲେ ନିର୍ଦ୍ଦେଶ। ଓଡ଼ିଶାରେ 14ଟି ସାଇବର ଥାନାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସରକାର ଲୋକଙ୍କ ଜୀବନ, ସ୍ୱାଧୀନତା ଓ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବେ ସାଇବର ଅପରାଧ ସମାଜରେ ପ୍ରମୁଖ ଅପରାଧ ପାଲଟିଛି। ଅପରାଧୀ ବିଦେଶରେ ବସି ଲୁଟ୍ କରୁଥିବା ବେଳେ ବାରମ୍ବାର ସର୍ଭରରେ ସ୍ଥାନ ବଦଳାଇ ପୋଲିସକୁ ହଡ଼ବଡ଼ କରିଦେଉଛନ୍ତି। ଫଳରେ ଦେଶର ଆର୍ଥିକ ଅବସ୍ଥା ଖରାପ ହୋଇଯାଉଛି। ନୂଆ ଥାନାରେ ତାଲିମପ୍ରାପ୍ତ ପୋଲିସ କର୍ମଚାରୀଙ୍କ ସହ ବୈଷୟିକ ବିଶେଷଜ୍ଞ ମଧ୍ୟ ରହିବେ। ଆର୍ଥିକ ଓ ସାଇବର ଅପରାଧର ତଦନ୍ତ ପାଇଁ ଉନ୍ନତମାନର ହାର୍ଡୱେୟାର ଓ ସଫ୍ଟୱେୟାର ଯୋଗାଇ ଦିଆଯିବ।
ଆଜି କମିଶନରେଟ୍ ପୁଲିସ ପାଇଁ ଗୋଟେ ଅତ୍ୟନ୍ତ ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କଟକ ଆଉ ଭୁବନେଶ୍ୱର ଦ୍ୱୈତ ନଗରୀରେ ଆଜି 5ଟି ଥାନାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ଇନଫୋଭ୍ୟାଲି ଓ ପାହାଳ ଏଇଟା ଉନ୍ନୀତ ଥାନା, ମାନେ ଆଉଟପୋଷ୍ଟରୁ ଥାନାକୁ ପରିଣତ ହୋଇଛି।
ଏବଂ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ବି ସୃଷ୍ଟି କରାଯାଇଛି। ଠିକ୍ ସେମିତି କଟକରେ 42 ମୌଜା ଆଉଟପୋଷ୍ଟକୁ ଆମେ ଥାନାରେ ତାକୁ ଆଜି ପରିଣତ କରାଯାଇଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଏବଂ ସାଇବର ଥାନା ବି ଉଦ୍ଘାଟିତ ହୋଇଛି।
ମାଲକାନଗିରି ଏସ୍ପି ପିଏସ୍ ମୀନାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇ ତାଙ୍କ ସ୍ଥାନରେ ନୀତିଶ ୱାଧେନୀଙ୍କୁ ଦାୟିତ୍ୱ ଦିଆଯାଇଛି। କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀଙ୍କୁ ଭୁବନେଶ୍ୱର ଟ୍ରାଫିକ୍ ଡିସିପି, ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜୀଙ୍କୁ ନାର୍କୋଟିକ୍ସ ଏସ୍ପି, ଭୁବନେଶ୍ୱର ଟ୍ରାଫିକ୍ ଡିସିପି ମାୟାଧର ସେଠୀଙ୍କୁ ଡିସିପି କ୍ରାଇମ୍ ଏବଂ ନାର୍କୋଟିକ୍ସ ଏସ୍ପି ମାଧୁରୀ ସାମଲଙ୍କୁ ସିଆଇଡି ଏସ୍ପି ଦାୟିତ୍ୱ ଦିଆଯାଇଥିବା ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଭାରତର ରାଫେଲକୁ ମୁକାବିଲା କରିବା ପାଇଁ ଚୀନଠାରୁ ପାକିସ୍ତାନ କିଣୁଛି 25ଟି ଶକ୍ତିଶାଳୀ ଲଢୁଆ ଜେଟ୍ J-10C, ସୂଚନା ଦେଲେ ପାକିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ୍ ରସିଦ। ଓମିକ୍ରନ୍ ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ଜାନୁଆରୀ 6ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରିଟେନ ଗସ୍ତ ହେଲା ବାତିଲ। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଓ କୁଲଗାମ ଜିଲ୍ଲାରେ ସୁରକ୍ଷା ବାହିନୀ ଗୁଳିରେ 6 ଆତଙ୍କୀ ହେଲେ ନିହତ। ଏମାନେ ଜୈଶ ଏ ମହମ୍ମଦ ସହ ଅନୁବନ୍ଧିତ ସଂଗଠନର ସଦସ୍ୟ ବୋଲି ଜଣାପଡ଼ିଛି। ତାଇୱାନ ସ୍ୱାଧୀନତା ଦାବି କଲେ ଭୟଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଚୀନ। ଗଣତାନ୍ତ୍ରିକ ଭାବେ ଶାସିତ ତାଇୱାନରେ ଚୀନ ନିଜର ଅଞ୍ଚଳ ବୋଲି ଦାବି କରିବା ସହ ଗତ 2 ବର୍ଷ ହେବ ନିଜ ମାଲିକାନା ଜାହିର କରିବାକୁ ସାମରିକ ଏବଂ କୂଟନୈତିକ ଚାପ ବୃଦ୍ଧି କରିଛି। ଫଳରେ ତାଇୱାନ କ୍ରୋଧାନ୍ୱିତ ହୋଇ ଉଠିଛି। ଆମେରିକା ମଧ୍ୟ ଚିନ୍ତା ପ୍ରକଟ କରିଛି। ସପ୍ତାହକ ମଧ୍ୟରେ ସାରା ବିଶ୍ୱ କରୋନା ସଂକ୍ରମଣ 11% ବୃଦ୍ଧି ପାଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଡିସେମ୍ବର 20ରୁ 26 ତାରିଖ ମଧ୍ୟରେ ବିଶ୍ୱରେ 4.99 ନିୟୁତ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଅର୍ଦ୍ଧାଧିକ ୟୁରୋପ ଓ ଆମେରିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଅଧନମ୍ ଘେବ୍ରିୟସ୍ କହିଛନ୍ତି ଯେ କରୋନାର ଦୁଇ ରୂପ ଡେଲ୍ଟା ଓ ଓମିକ୍ରନ୍ ସମାନ ଭାବେ ବିସ୍ତାର ଲାଭ କରୁଛନ୍ତି। ଏହା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ବହୁ ଚାପ ପକାଇବା ସହ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ବି ବିଧ୍ୱଂସମୁଖୀ କରିବ।
In the year ahead, I call for leaders of government and industry to walk the talk on vaccine equity, both by ensuring consistent supply and helping to get vaccinations actually into people. Vaccine supply, for now at least, is improving, although the emphasis on boosters in rich countries could cause low-income countries to go short again.
ବର୍ଷକ ତଳର କରୋନା ଓ ଏବେର ଓମିକ୍ରନ୍ ଏକା ନୁହେଁ ବୋଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ରୋଗ ପ୍ରତିରୋଧକ ବିଶେଷଜ୍ଞ ଜନ୍ ବେଲ୍ କହିଛନ୍ତି। ଓମିକ୍ରନ୍ କମ୍ ବିପଜ୍ଜନକ। ଆକ୍ରାନ୍ତ ବ୍ୟକ୍ତିମାନେ ଖୁବ୍ କମ୍ ଦିନ ମଧ୍ୟରେ ସୁସ୍ଥ ହେଉଛନ୍ତି। ଦେଶରେ 10,000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 13,154 ନୂଆ ସଂକ୍ରମିତ ଚିହ୍ନଟ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 961କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 252, ଦିଲ୍ଲୀରେ 263, ଗୁଜୁରାଟରେ 57, ରାଜସ୍ଥାନରେ 69, କେରଳରେ 65 ଓ ତେଲେଙ୍ଗାନାରେ 62 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ 15ରୁ 18 ବର୍ଷର 23,65,000 ପିଲା ଟିକା ନେବେ ବୋଲି କେନ୍ଦ୍ର ସରକାରଙ୍କ ତାଲିକାରେ ପ୍ରକାଶ ପାଇଛି। ଜାନୁଆରୀ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। ପିଲାମାନେ ନେବେ କେବଳ କୋଭାକ୍ସିନ୍ ଟିକା। ବର୍ତ୍ତମାନ 14 ଲକ୍ଷ ପାନ ଟିକା ଉପଲବ୍ଧ ଅଛି। ଆବଶ୍ୟକତା ଅନୁସାରେ ନୂଆ ଟିକାକରଣ କେନ୍ଦ୍ର ଖୋଲିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ହୋଇଛି। ଅତ୍ୟାବଶ୍ୟକ ହେଲେ ବିଦ୍ୟାଳୟମାନଙ୍କରେ ଟିକାକରଣ କେନ୍ଦ୍ର ଖୋଲାଯିବ। ସଠିକ୍ ସମୟରେ ସମସ୍ତେ ଟିକା ନେଲେ ମାସେ ମଧ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଶେଷ ହେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଜିଲ୍ଲାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନଙ୍କର ପରିସ୍ଥିତି ଅନୁସାରେ ଯେଉଁ ଜିଲ୍ଲାରେ ଯେତିକି ଦରକାର ସେମାନେ ସେତିକି ଡେଡିକେଟେଡ୍ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟୀକାକରଣ କେନ୍ଦ୍ର ସେମାନେ ଖୋଲିବେ ଏବଂ ଯେଉଁଗୁଡ଼ାକ ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ସେଗୁଡ଼ାକରେ ସେମାନେ ସକାଳ ବେଳା 15ରୁ 18 ବର୍ଷ ପିଲାମାନଙ୍କର ଟୀକାକରଣ କରିବେ ଏବଂ ଅପରାହ୍ନରେ ଅନ୍ୟମାନଙ୍କର ଟୀକାକରଣ କରିବେ, ସୋ that ଆମର କୋଭାକ୍ସିନ୍ ଆଉ କୋଭିସିଲ୍ଡ ଭ୍ୟାକ୍ସିନ୍ର କୌଣସି ମିଶ୍ରଣ ଯେମିତି ହେବ ନାହିଁ, ତା ଅନୁସାରେ ଦୃଷ୍ଟି ଦେବାକୁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନଙ୍କର ଅନଲାଇନ୍ ପଞ୍ଜୀକରଣ 1 ତାରିଖରୁ ଆରମ୍ଭ ହେବ 15ରୁ 18 ବର୍ଷ ପିଲାମାନଙ୍କର।
ଯାତ୍ରା ଇତିହାସ ନଥିବା ଲୋକେ ମଧ୍ୟ ଓମିକ୍ରନ୍ ସଂକ୍ରମିତ ହେଉଛନ୍ତି। ଭୂତାଣୁର ଗୋଷ୍ଠୀ ସଂକ୍ରମଣ ଘଟୁଛି ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି।
संतोष की बात यह है कि इसकी जो बीमारी है बहुत सीवियर नहीं है। ओमिक्रॉन है, बहुत तेज़ी से फैलता है। पहले वाले के मुकाबले इसकी फैलने की दर बहुत ज़्यादा है। बट दूसरा ये है कि इसकी जो सीवियरिटी है बहुत कम है, हॉस्पिटलाइजेशन बहुत कम है। देखो, कल 923 लोग एडमिट, 923 लोग पॉजिटिव आए, परंतु डेथ जीरो है।
ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ମୁମ୍ବାଇରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଯିବା ସହ ଆଜିଠାରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଲାଗୁ ହେଲା 144 ଧାରା। ଆଜି ଓଡ଼ିଶାରୁ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। କରୋନା ନିରୋଧୀ ଔଷଧ ମୋଲନୁପିରାଭିରର ବିକ୍ରି ଶୁଭାରମ୍ଭ କଲା ଅପ୍ଟିମସ୍ ଫାର୍ମା। କେବଳ 18 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଏହି ଔଷଧ ସେବନ କରିପାରିବେ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପରେ 5 ଦିନ ଧରି ଦୈନିକ ଦୁଇଟି ଲେଖାଏଁ 800 ମିଲିଗ୍ରାମ ବଟିକା ଖାଇବାକୁ ହେବ। ଗୋଟିଏ କ୍ୟାପସୁଲର ମୂଲ୍ୟ 63 ଟଙ୍କା।
Paxlovid is US is approved Paxlovid as a first in their country. So, but India still Paxlovid will take another 4-5 months time, which is expecting. Before that, the Molnupiravir is only available drug for the most effective antiviral today. It is available in the market in the next 4-5 days. Prices we are keeping per tablet 63 rupees. The total course will be 2500 rupees for the 40 capsules.
ଦେଶର 19 ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବିଶେଷ କରି 8 ରାଜ୍ୟରେ ସଂକ୍ରମଣ ମାମଲା ଅତ୍ୟଧିକ ବୃଦ୍ଧି ପାଉଥିବାରୁ ତାହା ତୃତୀୟ ଲହରର ମୁଖ୍ୟ କାରଣ ହେବାକୁ ଯାଉଛି। ତେଣୁ ଆଜି 8 ରାଜ୍ୟ ଦିଲ୍ଲୀ, ହରିୟାଣା, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ଓ ଝାଡ଼ଖଣ୍ଡ ସରକାରଙ୍କୁ ଚିଠି ଲେଖି ସଜାଗ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ସଂକ୍ରମଣକୁ ନେଇ ସତର୍କ କରାଇଲେ ଏସ୍ଆର୍ସି। ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସର୍ବସାଧାରଣ ସ୍ଥାନରେ ଭିଡ଼ ନ ହେବା ଉପରେ ନଜର ରଖିବାକୁ ଦେଲେ ପରାମର୍ଶ। ସଦ୍ୟ କରୋନା ତଥ୍ୟ, ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 28,50,41,757, ସୁସ୍ଥ 25,27,67,957। ଆଜି ଭାରତରେ ନମୁନା ପରୀକ୍ଷା 11,99,252, ସଂକ୍ରମିତ ଚିହ୍ନଟ 13,154, ସଂକ୍ରମଣ ହାର 1.09%, ସୁସ୍ଥ 7486। ଓଡ଼ିଶା କରୋନା ତଥ୍ୟ, ସଂକ୍ରମିତ 225। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼, ବାଲେଶ୍ୱର ଓ କଟକ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ସେଞ୍ଚୁରିଅନରେ ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ପରାସ୍ତ କରି ଇତିହାସ ରଚିଲା ବିରାଟ ବାହିନୀ। ତିନିଟିକିଆ ସିରିଜ୍ରେ ମଧ୍ୟ 1-0 ଆଗୁଆ ରହିଛି ଭାରତ। ଓଡ଼ିଶାରେ ଜାରି ରହିଛି ବର୍ଷାର ପ୍ରକୋପ। ଆଜି 13 ଜିଲ୍ଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳରେ କୁଆପଥର ସହିତ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତାକାଲି 15ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ଉପକୂଳ ଓ ଉତ୍ତର ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖି ଆବଶ୍ୟକ ପଦକ୍ଷେପ ନେବାକୁ ଏସ୍ଆର୍ସି ଦେଇଛନ୍ତି ନିର୍ଦ୍ଦେଶ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।